ସମାଜସେବୀଙ୍କ 50ତମ ଜନ୍ମ ଜୟନ୍ତୀ ପାଳନ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିକଟସ୍ଥ ମା ଶ୍ୟାମଳାଇ ମନ୍ଦିର ପ୍ରାଙ୍ଗଣରେ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଣେ ବିଶିଷ୍ଟ ସମାଜସେବୀ ଭାବେ ବେଶ୍ ପରିଚିତ ଥିବା ଅମ୍ବିକା ପଣ୍ଡାଙ୍କ 50ତମ ଜନ୍ମଜୟନ୍ତୀ ଉତ୍ସବ ହସଖୁସିରେ ପାଳନ ହୋଇଥିବା ବେଳେ ବହୁ ଲୋକଙ୍କୁ ଆଶୀର୍ବାଦ ବି ମିଳିଥିବାର ଦେଖିବାକୁ ମିଳିଥିଲା। ଏପରିକି ସାଧୁସନ୍ଥମାନଙ୍କ ଦ୍ୱାରା ବେଦପାଠ, ରାଷ୍ଟ୍ର ଗୀତଗାନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ସାଧୁମାନଙ୍କୁ ସେବା, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିର, ଅନ୍ନଯଜ୍ଞ, ଶୀତବସ୍ତ୍ର ବଣ୍ଟନ, ବୃକ୍ଷରୋପଣ ଏବଂ ଚାରା ବଣ୍ଟନ କରାଯାଇ ପାଳିତ ହୋଇଛି ଜନ୍ମ ଜୟନ୍ତୀ ଉତ୍ସବ। ଗୋଟିଏ ପଟେ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଉଥିବା ବେଳେ ଅନ୍ୟପଟେ ପରିବେଶ ସୁରକ୍ଷା ଓ ପ୍ରଦୂଷଣ ରୋକିବା ପ୍ରୟାସ ସହିତ ମାନବ ସେବା ଉପରେ ଗୁରୁତ୍ୱ ନେଇ ଏହି କାର୍ଯ୍ୟକ୍ରମ ରହିଛି। ଅଖିଳ ଭାରତୀୟ ରାମନାଥ ସଂଘର ଗଞ୍ଜାମ ଶାଖା ସଭାପତି ମହନ୍ତ ପରମାନନ୍ଦ ଦାସଜୀ, ମହନ୍ତ ହରିହର ଦାସଜୀ, ରାଘବାନନ୍ଦ ଦାସଜୀ, ଅଶୋକ କୁମାର ଦାସଜୀ, ଶ୍ରୀ ମହନ୍ତ ରାମକୃଷ୍ଣ ଦାସଜୀ, ଚିନ୍ମୟାନନ୍ଦ ଦାସଜୀ, ଲଳିତ ମୋହନ ଦାସଜୀ, କୃଷ୍ଣଚରଣ ଦାସଜୀ, ପୂର୍ବତନ ବିଧାୟକ ଡକ୍ଟର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଧାୟିକା ଲତିକା ପ୍ରଧାନ, ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ସରୋଜ ସାବତ, ଯୁବନେତା ଜିଲ୍ଲା ସଂଗଠନ ସମ୍ପାଦକ ଗଞ୍ଜାମ ଗୋପାଳ କୃଷ୍ଣ ସ୍ୱାଇଁ, ପୂର୍ବତନ ଜିଲ୍ଲା ବିଜେପି ସଭାପତି କାହ୍ନୁଚରଣ ପତି, ଭାବଗ୍ରାହୀ ପାଲ, ପୂର୍ବତନ କଂଗ୍ରେସ ନଗର ସଭାପତି ସୁନାରାମ ସାବତ, ସ୍ଥାନୀୟ ଅଞ୍ଚଳ ବିଭିନ୍ନ ରାଜନୈତିକ ଦଳର ପ୍ରମୁଖ ରାଜନେତା ଏହି ଜନ୍ମଜୟନ୍ତୀ ପାଳନ ଉତ୍ସବରେ ଉପସ୍ଥିତ ଥିଲେ। ଏହି ଜନ୍ମଜୟନ୍ତୀ ପାଳନ ବେଳେ ସମାଜକୁ କିଛି ବାର୍ତ୍ତା ଦେଇ 50ତମ ଜନ୍ମଜୟନ୍ତୀ ପାଳନ କରିବା ଲକ୍ଷ୍ୟରେ ଅମ୍ବିକା ପଣ୍ଡାଙ୍କୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଶେରଗଡ଼ ଅଞ୍ଚଳର ଜଣାଶୁଣା ସମାଜସେବୀ ବରୁଣ କୁମାର ପାଢ଼ୀ ଓ ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ରହି ଅମ୍ବିକା ପଣ୍ଡା ଆଗକୁ କେମିତି ଜନସେବା କରିବେ ଓ ସ୍ଥାନୀୟ ଲୋକଙ୍କ ହୃଦୟରେ ସ୍ଥାନ ପାଇବେ, ସେଥିପାଇଁ ଆଜିର ଏହି ଜନ୍ମଦିନରେ ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।